ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ପରିବର୍ତ୍ତନ ପାହାଚରେ ଛିଡ଼ା ହେଇଛି। ଆମେମାନେ ଚେଷ୍ଟା କରିଛୁ, ଏ ଯେଉଁ ଆଗରୁ କପି କରୁଥିଲୁ, ଆଗରୁ ଆମ ନିୟତକୁ ହଜେଇ ଦେଇଥିଲୁ, ଆମ ସିନେମା କେଉଁଠି ଥିଲା ଆମେ ପାଉନଥିଲୁ, ବୋଧହୁଏ ଆମେ ରିସର୍ଚ୍ଚ କରୁନଥିଲୁ। ତ ଆଜି ସେ ସମୟ ଆସିଯାଇଛି, ଆମ ଡାଇରେକ୍ଟର, ଆମ ପ୍ରଡ୍ୟୁସର, ଆମ ଆକ୍ଟର ଅଲଗା ପ୍ରକାରର ଆକ୍ଟିଂ କଲେଣି। ଆଉ
ସାର୍, ଏଇଠି ଗୋଟେ ପ୍ରଶ୍ନ ରହିବ, ଯେହେତୁ ଗୋଟେ ସିନେମାଟା ଗୋଟେ ଜର୍ଣ୍ଣାଲିଜିମକୁ ନେଇକି, ଇଣ୍ଡଷ୍ଟ୍ରିକୁ ନେଇକି ତିଆରି ହେଇଛି, ଆପଣ ସେଇଭଳିଆ କିଛି ଶିକାର ହେଇଛନ୍ତି, ଆଫେକ୍ଟେଡ ହେଇଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ହେଉଛି ମିରର ଅଫ୍ ସୋସାଇଟି। ସୋସାଇଟିରେ ଯାହା ଘଟୁଛି ତା ବୋଲେ ନୁହେଁ ଯେ ଅଲ୍ ଆର୍ ଆକ୍ୟୁଜ୍ଡ, କିନ୍ତୁ ଘଟୁଛି, ନୁହେଁ ଯେ ଘଟୁନି। ଆପଣ ଦେଖିଥିବେ, ଖାଲି ସାମ୍ବାଦିକତା ନୁହେଁ କି ଗୋଟେ ବ୍ୟକ୍ତି ନୁହେଁ, ଏ ମୋବାଇଲ ଫୋନ୍, ଆଣ୍ଡ୍ରଏଡ଼୍ ଫୋନ୍ ଆମକୁ ଏମିତି ଜାଗାରେ ପହଞ୍ଚେଇ ଦେଉଛି, ଆମେ ନିଜେ ନିଜେ ମରିଯାଉଛୁ। ଆପଣ ଦେଖନ୍ତୁ, ବିଗତ ଦିନରେ ଆମର ମାନେ ଓଡ଼ିଶାରେ, ଓଡ଼ିଶା ବାହାରେ, ମାନେ ରାଜ୍ୟ ଆମର ବାହାରେ କ'ଣ ଘଟୁଛି, ଏଇ ଛୋଟ ଛୋଟ ଭିଡ଼ିଓ, ଛୋଟ ଛୋଟ କଥାକୁ ନେଇକରି କେତେ କ'ଣ ଘଟିଯାଉଛି। ତେଣୁ ଏଥିରେ ମାନେ ପୁରା ମାତ୍ରାରେ ମୁଁ କହିବିନି ଯେ ଯାହା ଦେଖାହେଲା ସତ୍ୟ ଯେ, କିନ୍ତୁ ଘଟୁଛି। କାହିଁ ଘଟୁଛି? କିଛି ତ ଧୂଆଁ ଅଛି ବୋଲି ଆଜି ନିଆଁ ବାହାରୁଛି। ତ ଏଇଟାକୁ ଗୋଟେ ମେସେଜ ଦିଆଗଲା ଯେ ଆମେମାନେ ସଚେତନ ହେବା। ଆଉ ସାମ୍ବାଦିକତା ହେଉଛି ଚତୁର୍ଥ ସ୍ତମ୍ଭ। ଏଇ ସାମ୍ବାଦିକତାରୁ ଆମେ ସୃଷ୍ଟି ହୋଇଛୁ, ଏଇ ସାମ୍ବାଦିକତାରୁ ଆମେ ବଢ଼ିଛୁ, ଆମେ ଆଜି ଯେଉଁ ନାଁ କମେଇଛୁ, ତାରି ଆଗରେ ଆଜି ଯେଉଁ କହୁଛୁ, ସେଇଥିରୁ ଆମେ ତିଆରି ହେଇଛୁ। ତେଣୁ ଏଇଟା ଗୋଟେ ବଢ଼ିଆ ମେସେଜ ଗଲା। ଏଇଟା ମିରର ଅଫ୍ ସୋସାଇଟି। ସୋସାଇଟିରେ ଯାହା ଘଟୁଛି ତାକୁ ଦେଖେଇବାକୁ ଅଶ୍ୱିନୀ ଚେଷ୍ଟା କରିଛନ୍ତି। ଆଉ ବଢ଼ିଆ ସ୍କ୍ରିନ୍ ପ୍ଲେ ହେଇଛି ଆଉ ସମସ୍ତେ ସୁନ୍ଦର ଅଭିନୟ କରିଛନ୍ତି। ପ୍ଲିଜ୍ ସମସ୍ତେ ଆସନ୍ତୁ। ଏହାକୁ କେହି ନେଗେଟିଭ୍ ନେବାର ନାହିଁ। ଏଇଟା ଗୋଟେ it's a message.
କଣ କହିବେ, ଆପଣଙ୍କ ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି ସିନେମା ଦେଖିବା ପାଇଁ?
ଆଉ ମୁଁ କହିବି, ଜଗନ୍ନାଥଙ୍କ କୃପାରୁ, ପୁଣି ଆଉଥରେ କହିବି, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ଆଉ ଗୋଟେ ଜାଗାରେ ଉଚ୍ଚ ସ୍ତରରେ ପହଞ୍ଚି ଯାଇଛେ। ସାଲ୍ୟୁଟ୍ ମାରିବି ମୁଁ ମୋର ଅଡ଼ିଏନ୍ସକୁ ଯେ ସେମାନେ ମନ ବଳେଇଛନ୍ତି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। Thank you. ଅତି ସୁନ୍ଦର। ସିଏ ତ ମୋ ଜାନ୍। ବୁଦ୍ଧାଦିତ୍ୟ ବିଷୟରେ କହିଲେ କିଛି ମାନେ ବହୁତ ବଡ଼ କରି କହିହେବନି। ସିଏ ଟ୍ରେଣ୍ଡ ଆକ୍ଟର, ମାନେ ସେ ଜାଣିଛି ଅଭିନୟ କ'ଣ, କେମିତି ହୁଏ, କେତେ ପଜ୍ ନିଆଯାଏ, କେମିତି ଅଭିନୟ ଦ୍ୱାରା ଲୋକଙ୍କୁ ଆକୃଷ୍ଟ କରାଯାଏ, ସିଏ ସେଇଟା ଜାଣିଛି। କିନ୍ତୁ ଶୈଳେନ୍ଦ୍ର ନ୍ୟୁ କମର, ତାର ଅତି ସୁନ୍ଦର ଡ୍ୟାନ୍ସ, ଅଭିନୟ ଆଉ ସୁନ୍ଦର ଦେଖାଯାଉଛି ଏବଂ ବୁଝିକି ଅଭିନୟ କରୁଛି। ଧନ୍ୟବାଦ। ନୂଆ ନ୍ୟୁ କମର ହିସାବରେ ସିଏ ଆମ ଘର ସମ୍ଭାଳିବାକୁ ଆସିଛି। ଆମ ଘରକୁ ଭଲରେ ସମ୍ଭାଳି ରଖୁ।